ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ରେସ୍ରେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏବଂ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। କାରିବିଆନରୁ ଛୁଟି କାଟି ଲଣ୍ଡନ ଫେରି ଆସିଛନ୍ତି ଜନସନ୍। କୁହାଯାଉଛି, ଜନସନ୍ ନିଜ ଦଳର ସାଂସଦଙ୍କ ସମର୍ଥନ ହାସଲ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସେପଟେ ଋଷି ସୁନକ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଗରେ ଥିବା କୁହାଯାଉଛି। ପାଖାପାଖି 90% କଞ୍ଜରଭେଟିଭ୍ ନେତା ସୁନକକୁ ସମର୍ଥନ ଜଣାଇଥିବା କୁହାଯାଉଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଡୋମିନିକ୍ ରାବ୍, ସାଜିଦ ଜାଭିଦ। 100ରୁ ଅଧିକ ସାଂସଦଙ୍କ ସମର୍ଥନ ସୁନକଙ୍କ ପଛରେ ଥିବା ସେମାନେ କହିଛନ୍ତି। ଆସନ୍ତା 28 ତାରିଖ ସୁଦ୍ଧା ଦେଶକୁ ମିଳିପାରନ୍ତି ନୂଆ ପ୍ରଧାନମନ୍ତ୍ରୀ। ଗତ ସମର ଇଲେକ୍ସନରେ ଋଷି ସୁନକକୁ ହରାଇ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ହୋଇଥିଲେ। ବୋରିସ୍ ଜନସନ୍ ସରକାରରେ ଅର୍ଥମନ୍ତ୍ରୀ ଥିଲେ ସୁନକ। ଯଦି ସେ ଟପ୍ ପୋଷ୍ଟ ପାଇଁ ନିର୍ବାଚିତ ହୁଅନ୍ତି, ତେବେ ଭାରତୀୟ ବଂଶୋଦ୍ଭବ ଭାବରେ ସେ ହେବେ ବ୍ରିଟେନର ପ୍ରଥମ ପ୍ରଧାନମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ ପେନି ମର୍ଡଣ୍ଟ, କେମି ବାଡେନକ୍ ଏବଂ ଟମ୍ ଟୁଗେନହାଟଙ୍କ ନାଁ ମଧ୍ୟ ଶୁଣିବା ପାଇଁ ମିଳୁଛି।